ହାଇ, ହ୍ୟାଲୋ, ନମସ୍କାର। ମୁଁ ଅକ୍ଷୟ ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତେଣୁକରି ଆଜି ହେଉଛି ପବିତ୍ର ଦୁର୍ଗାପୂଜା ଦଶହରା। ତେଣୁକରି ଆମେ ଯିବା ବର୍ତ୍ତମାନ ମାଆଙ୍କୁ ଡଲା ଚଢ଼େଇକି ଆସିବା। ଆମ ଘରେ ସବୁ ସଜବାଜ ଚାଲିଛି। ତ ମାର୍କେଟ ଯିବା, ଦୁର୍ଗା ମେଢ଼ ଦେଖିବା, ତାପରେ ମାଆଙ୍କ ଦର୍ଶନ କରିବା, ଆମେ ଡଲା ଚଢ଼େଇବା, ଭୋଗରାଗ କରିକି ପୁଣି ଆସିବା। ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିକି ଆସିବା। ଦେଖିପାରୁଥିବେ,
ଆମେ ଚାଲିଲୁ ବର୍ତ୍ତମାନ ପୂଜା ଦେଖିବା ପାଇଁ। ହଁ, ମା ଫଟୋ ଉଠେଇଛ ମା।
ମୌସୁମୀ ବର୍ତ୍ତମାନ କିଣାକିଣି କରୁଛି। ଏଠିକି
ବାପା ନା କାଇଁ?
ବର୍ତ୍ତମାନ ଦୀପ କିଣା ଚାଲିଛି।
ମୋହନି ଦୀପ ଆଣିବ। ହଁ ଭାଇ, ଲାଇନ୍ କୋଉ ବାଟେ? ସେପଟର ଲାଇନ୍। ବାପରେ, ଏତିକି ଲମ୍ବା ଲାଇନ୍ ଭିତରେ ଆମେ ଇଏ ତ
ଦେଖିପାରୁଥିବେ ମାର୍କୋଣା ମେଢ଼।
କଣ ହେଲା ବାବା? ପାଣି ଯିବା ପା ଆମେ ଦୀପ ଜାଳି ସାରିକି ହେଲା। ହେଁ, ଦୀପ ଜାଳି ସାରିକି ଆମେ ଯିବା ହେଲା।
ଅବଜେକ୍ସନ ନା।
ହୁଁ, କହ। ସେଟା ଏଇ ଯୋଉ ଦ୍ୱାରପାଳ ଦି ସାଙ୍ଗ ଜୁଟି ଯାଇଛନ୍ତି, ତେଣୁ କରିକି ସେ ଖାଲି ଫଟୋ ଉଠେଇ ଉଠେଇ ହଉଛନ୍ତି। ତାଙ୍କର ଆଗରେ ଫଟୋଟା ଉଠେଇଦବା ମେଢ଼ ଆଗରେ, ତାପରେ ଯୋଉ କଥା। ହଉ, ରେଡି ହେଲ? ବାବା ଆସ।
ବର୍ତ୍ତମାନ ମୌସୁମୀ ଭୋଗରାଗ ସାରି ଆସିସାରିଲେଣି।
ଏଇଟା ବ୍ୟାଗ ରଖିତା।
ବର୍ତ୍ତମାନ ପାଇଁ ଆମେ ଷ୍ଟେସନ ବଜାର ଯେଉଁ ମାର୍କୋଣା ମେଢ଼ ଦେଖିପାରୁଥିବେ, ଆସି ପହଞ୍ଚିଗଲୁ। ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି।
ବର୍ତ୍ତମାନ ପାଇଁ ଆମେ ଦିନରେ ଯାଇଥିଲେ ମାର୍କୋଣା ଦୁର୍ଗାପୂଜା ଦେଖିବା ପାଇଁ। ବର୍ତ୍ତମାନ ଆମେ ଯିବା ସୋର। ସୋରରେ ମାର୍କୋଣାରେ ଅଷ୍ଟମୀ ପୂଜା ଡଲା ଚଢ଼େଇକି ଆସିଲେ। ବର୍ତ୍ତମାନ ସୋରର ମେଢ଼ ଦେଖିବା, ତାପରେ ସୁଦଶା ବ୍ରତ ପାଇଁ କିଛି ମାର୍କେଟିଂ କରିବା। ଚାଲ।
ବାବା ଜୁହାର ହୁଅ, ଆଗକୁ ନେଇ ତାକୁ।
ଷ୍ଟେସନ ପାଖ ବଡ଼ ବଜାରରେ ମେଢ଼ ଦେଖିଲୁ। ତାପରେ ଆମେ ଯିବା ଆଉ ମାନେ ଉତ୍ତରସର ମେଢ଼ ଦେଖିବା। ହେଲା, ଚାଲ। ଲିଟି ବାବା ଛିଡ଼ା ହେଇଛି ବର୍ଷାରେ। ବର୍ତ୍ତମାନ ଠାକୁର ଦେନ୍ଦା ତାର ବନ୍ଦ ହେଇଯାଇଛି ଠାକୁର ଦେଖା। ଲିଟି ଆସୁନା ବାବା। ହଁ, ଉତ୍ତରସରରେ ବର୍ତ୍ତମାନ ମେଢ଼ ବୁଲା ସରିଲା, ଯେଉଁଟାକି ବହୁତ ଫେମସ୍ ହୁଏ, ଆପଣମାନେ ଦେଖିଲେ। ତାପରେ ଯିବା ଆମେ ବଡ଼ ମେଢ଼, ଯେଉଁଟା ବସଷ୍ଟାଣ୍ଡ ପାଖରେ ହେଇଛି, ସେ ମେଢ଼ଟା ଆମେ ଦେଖିବା ବର୍ତ୍ତମାନ। ହଁ, ଗାଡ଼ି କତି ଚାଲ, ଗାଡ଼ି ସେଠି ଅଛି। ଏଣେ ନା। ହଉ ଯାଅ ବାବା, ଯାଉନ। ମାମା କାଇଁ? ମାମା କାଇଁ? ବାବା କାଇଁ? ମାମା। ହଁ, କଣ କରୁଛୁ? ଚାଲ।
ସେପଟେ ବାହାରିଗଲାଣି।
ଏବେଡ଼ା ଏବେଡ଼ା ଏବେଡ଼ା। ମାମା କାଇଁ ବାବା? ବର୍ଷା ହେଇଗଲା। ବର୍ଷା ହେଲା ପରେ ପୁରା କଚରା ହେଇଗଲା, କଚରା। ସେ କଚରାରେ ବର୍ତ୍ତମାନ ସମସ୍ତେ ଆମେ ଚାଲିଛେ। ମୌସୁମୀ ଆଗେ ଆଗେ ଚାଲିଛନ୍ତି, ତାଙ୍କ ପରେ ମୁଁ ଚାଲିଛି, ତାପରେ କୁନି ବାପାନି ସିଏ ତାର ଟିଙ୍ଗରି ଟିଙ୍ଗରି ହେଇ ଚାଲିଛି। ନା। ଚାଲି ଚାଲି ଚାଲିଛନ୍ତି ମୌସୁମୀ ମ୍ୟାଡ଼ାମ, ଲିଟି ବାବା।
ଏ ବର୍ଷ ପଞ୍ଚମ ଥର ପାଇଁ ଭେଟି ରହିଛି ଆପଣମାନଙ୍କ ପାଇଁ ଏକ ଲଟେରୀ ଧମାକା, ଲଟେରୀ ଧମାକା। ସ୍ଥାନ ଥାନା ଛକ ପୂଜା ମଣ୍ଡପ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଥାନା ଛକ ପୂଜା ମଣ୍ଡପ ସୋର। ଏ ବର୍ଷ ପୁରସ୍କାର ୱାସିଂ ମେସିନ୍, ଚତୁର୍ଥ ପୁରସ୍କାର ସ୍ମାର୍ଟଫୋନ୍ ଏବଂ ପଞ୍ଚମ ପୁରସ୍କାର ଲେଡିଜ ସାଇକେଲ, ଷଷ୍ଠ ପୁରସ୍କାର।
କୁଆଡ଼େ ଗଲୁ?
ପାଖରେ ଯେଉଁ ମେଢ଼ ହେଇଛି ଦେଖିପାରୁଥିବେ ଆପଣ।
ଆସନ୍ତୁ ଆସନ୍ତୁ, ମାତ୍ର 100 ଟଙ୍କା ଦେଇ ଗୋଟିଏ ଗୋଟିଏ ଟିକଟ ସଂଗ୍ରହ କରନ୍ତୁ ଏବଂ ଜିତି ଯାଆନ୍ତୁ ସେହି ଆକର୍ଷଣୀୟ ଉପହାର ଏବଂ ପରିବାର ସହିତ ଖୁସି।
ଏଠି ଏବାଟେ ଆସ, ଏବାଟେ ଆସ, ଠିଆ ହେଇଉନି, ଟିକେ ହାୱା ଖାଇବୁ, ପୁରା ଥଣ୍ଡା ହାୱାଟା, ବଡ଼ କୁଲର।
ଥାନା ଛକ ଦୁର୍ଗା ରେଡି ରହିଛି ଆପଣମାନଙ୍କ ପାଇଁ ଲଟେରୀ
ଏବାଟେ ଏବାଟେ ଆସ, ଏବାଟେ ଏବାଟେ। ଆମେ ଆସି ପହଞ୍ଚିଲୁ କଲେଜ ଛକ, ମେଢ଼ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଯିବି, ବର୍ତ୍ତମାନ ମୌସୁମୀ ଆଉ ଲିଟି ବାବା ଭିତରେ ଅଛନ୍ତି, ତ ଆମେ ଯିବା ଭିତରେ ଦେଖିବା। କଲେଜ ଛକରେ ଯେଉଁ ମେଢ଼ ହେଇଛି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଓ ମାଇ ଗଡ୍, କ'ଣ ହେଲା ବାବା? ବର୍ଷା ହେଇଗଲା ତ ବର୍ତ୍ତମାନ ପାଇଁ, ବର୍ଷା ପାଗ ପାଇଁ ବର୍ତ୍ତମାନ କ୍ରାଉଡ଼ର ଭିଡ଼ର ପୁରା କମିଯାଇଛି, ବଢ଼ିଆ ହେଇଛି ଆମର, ଆରାମସେ ଆମେ ବୁଲୁଛେ। ଏଠି ଫଟୋ ଉଠେଇବ ନା କଲା କଡ଼େ ମାମା। ବର୍ତ୍ତମାନ ପାଇଁ ଆମେ ବୁଲା ସରିଗଲା, ଆହୁରି ବହୁତ କିଛି ମେଢ଼ ଥିଲା ଯେ କି ଆମେ ବୁଲି ପାରିଲୁନି, ତେଣୁକରି ବର୍ଷା ହେଇଗଲାଣି ଆଉ ଲେଟ୍ ବି ହେଇଗଲାଣି, ଲେଟ୍ ନାଇଟ୍, ଆମେ ଆଉ ବୁଲିବାର ନାହିଁ। ଆମେ ଯିବା ବର୍ତ୍ତମାନ ଘରକୁ, ବିଦାୟ ନେବା ଆଜିର ବ୍ଲଗ୍। ତ ବହୁତ ମଜା କଲୁ, ମସ୍ତି କଲୁ, ରହିଲୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। କହିଦିଅ, କହିଦିଅ। ଲିଟି ବାବା କହୁଥିଲେ ଯେ କି ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍।